ଦେଖନ୍ତୁ ସାଙ୍ଗମାନେ, ଆମ ପଞ୍ଚମୁଖୀ ମହାବୀର ମନ୍ଦିର ଏବଂ ଦେଖନ୍ତୁ ପଞ୍ଚମୁଖୀ ମନ୍ଦିର ଚାରିପଟର ଟୋଟାଲ ଭ୍ୟୁ ନେବା।
କେଉଁ ମତ ଥାଉ ଶୁଣିଲେ ବାନର। ତୁହି କେଉଁ ରାମଙ୍କର ଦୂତ ହୋଇ ପୁରୀ ଆସିଛୁ ଏଠାକୁ, ତୋର ମନେ ଶଙ୍କା ନାହିଁ।
ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ସୁନ୍ଦର ଭ୍ୟୁ ଅଛି। ଦେଖ, ପଞ୍ଚମୁଖୀ ମହାବୀର ମନ୍ଦିର, କୁରାଳ ପାଞ୍ଚଣା।
ବିବେକ ମହତ ତିଳେ ଜଣା ନାହିଁ ତୋତେ, ନିତାନ୍ତ ମୂର୍ଖ ପରାୟ ଦେଖାଯାଉ ମୋତେ।
ଦେଖନ୍ତୁ ସାଙ୍ଗମାନେ,
ପୁଣି କେଉଁ ରାମ ତୋତେ ଅଛି ପଠିଆଇ, ଜାଣିଛୁ ତୋଠାରୁ ବଡ଼ ମୂର୍ଖ ଅଟେ ସେଇ। ତ୍ରିପୁର ବିଜୟୀ ଯତେ ସୁର ନିକଟରେ, କିପରି ବସିବୁ କହି ନାହିଁ ସେ ତୋହରେ।
ବଜରଙ୍ଗବଲି ସ୍ଥାପିତ 14/4/2021। ଦେଖନ୍ତୁ ସାଙ୍ଗମାନେ, ପୁରାଣ ମଧ୍ୟ ପଢ଼ା ଚାଲିଛି।
ଯେ ତୁ ଜାଣୁଅଛି ତିଳେ ତା ବିବେକ ନାହିଁ, ତୋ ପରା ମୂର୍ଖକୁ ଜାଣି ଅଛି ପଠିଆଇ।
ଦେଖନ୍ତୁ,
ରାବଣ ବଚନ ଶୁଣି ତାରା ରାଣୀ ସୁତ ହସି ବୋଇଲା ରାବଣେ କହିଣ ଇଙ୍ଗିତ, ମୋହ ଜାଣିବାରେ ମୁଁ ତ ତ୍ରୁଟି କରି ନାହିଁ।
ଏ ଆମ କରମଙ୍ଗା ଲୋକ ଏବଂ ଅନ୍ୟାନ୍ୟ କମିଟି ମଧ୍ୟ ଅଛନ୍ତି। ଠାକୁରଙ୍କ କାମ ଧୁମଧାମରେ ଚାଲିଛି। ଦେଖନ୍ତୁ ସାଙ୍ଗମାନେ,
ଯାହା ପ୍ରଶ୍ନ କଲ ସବୁ ଉତ୍ତର ଅଛି ଦେଇ।
ଏ ଆମ ଠାକୁରଙ୍କର ମଠ ଘର।
ଏଥିରେ ବା କିସ ତ୍ରୁଟି ରହିଲା ମୋର, ପିତା ନାମ କହିବାକୁ ଅନ୍ୟାୟ ଏଠାର।
ଦେଖନ୍ତୁ,
ଆବର ଯାହାଙ୍କ ଦୂତ ହୋଇ ଆସିଅଛି, ତାହାର ନାମ ପ୍ରକାଶ କରିଣ କରିଛି।
ଏ ଆମ ଓସ୍ତବର ସଂଘର ବିବାହ ହୋଇଥିଲା, ବାହାଘର ମଧ୍ୟ ହୋଇଥିଲା। ଆଉ
ଏଥିରେ ହୋଇଲା ଅବା କେଉଁ ଦୋଷ ମୋର, ମୂର୍ଖ ବୋଲି ସଂଶୋଧନ କର ଜାତେଶ୍ୱର। ମୋତେ ଯାହା କହିଲ ପଛେ ତହିଁ ଦୁଃଖ ନାହିଁ, ବ୍ରହ୍ମାଣ୍ଡ କର୍ତ୍ତା ରାମକୁ ନିନ୍ଦୁଛ କି ପାଇଁ?
ପ୍ରକୃତରେ ପଞ୍ଚମୁଖୀ ମହାବୀର ଆମର ପ୍ରଥମ ସ୍ଥାନ ଏଇଟା ଥିଲା। ଏଠି ମହାବୀର ଆମର ଠାକୁର ରହିଥିଲେ।
ସ୍ୱୟଂ ସରସ୍ୱତୀ ସଦା ଯାର ଆଜ୍ଞା ପାଇ, କିପରି ହେଲେ ମୁଁ ଜାଣି ନ ପାରି।
ଆଉ ପରେ ସ୍ଥାପିତ 2021 ମସିହାରେ ସେପଟେ ଦାନ ସହ ଏମିତି ହିଁ ଆଉ ଅନ୍ୟାନ୍ୟ ଲୋକମାନେ ଦାନ ଗ୍ରହଣ କରି ସେ ମନ୍ଦିରଟି ତୋଳା ହେଇଛି ଏବଂ ପ୍ରତିଷ୍ଠା ମଧ୍ୟ ହୋଇ ଆଉ ପ୍ରତି ଅପ୍ରିଲ ମାସରେ ଠାକୁରଙ୍କର ମଧ୍ୟ ଯଜ୍ଞ ମଧ୍ୟ ହୁଏ।
ଏଥିର କାରଣ ରାଜା କୁହନ୍ତୁ ବୁଝାଇ, କେଉଁ ଦୋଷ ଦେଖିବାୟା କହିଲ ଲୋକ ସାଇଁ। ପୁଣି ଅଙ୍ଗଦ ବଚନ କୋଶେ ତୋଳି, ବୋଇଲା ରାବଣ କଥା କହୁଅଛି ବଳି।
ଆଉ
ପ୍ରଥମରେ ଅରଜିଲୁ ତୁହି ଯେଉଁ ଦୋଷ, ଦୂତ ନୋହିଥିଲେ ବଧିଥାନ୍ତି ଅବଶ୍ୟ। ଅଙ୍ଗଦ ବୋଇଲେ ମୋତେ କୁହନ୍ତୁ ବୁଝାଇ, ଶିଖିଲେ ଏଠାରୁ ଦୋଷ ସୁଧାରିଲେ ବହି। ଅଙ୍ଗଦ ବଚନ ଦେଲ ସିଦ୍ଧ କଲା ପରି, ରାବଣ ପରେ ତାହା ହୋଇଲା ବିଦାରି।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଖଣ୍ଡାଶାଳ। ମଠ ଛୋଟ ହୋଇଛି, ତଥାପି ମାନେ ଆମ କାଳିଆଦି ମଠ ଠାରୁ ଟିକେ କମ, କିନ୍ତୁ ଏବେ ସବୁ ହେଇଯିବ।
ବୋଇଲା ପ୍ରଥମେ ଆସି ମାନ୍ୟବର କରିଲୁ, ତୁମ ଲାଙ୍ଗୁଳ ବୁଲାଇ ଉପରେ ବସିଲୁ।
ଦେଖନ୍ତୁ ସୁନ୍ଦର, ମାନେ ଲୋକମାନେ ସମସ୍ତେ ଏବେ ଆସୁଛନ୍ତି। ଚାରିପଟ ମଧ୍ୟ କାଳିଆଦି ମଠ ଟାଇପର ହେଇଯିବ।
ଥିଲା ନାହିଁ କି ତୋତେ ରାଜ ସିଂହାସନ, ବସିଲୁ ମୋ ପାଶେ କିମ୍ପା କରି ଉଚ୍ଚାସନ।
ଆଉ ଦେଖନ୍ତୁ, ଆଉ ଏଠି ମଣ୍ଡପରେ ଖାଇବା ପିଇବା ହୁଏ।
ଏହି କି ବିହିତ କର୍ମ ଅଟଇ ତୋହର?
ଆଉ ଦେଖୁଛନ୍ତି, ଦେଖନ୍ତୁ, ଅଳିଆ ମଳିଆ ହେଇ ପଡ଼ିଛି।
ଶୁଣି ଅଙ୍ଗଦ ତକ୍ଷଣେ ଦେଲା ଉତ୍ତର, ମହାପଣ୍ଡିତ ବୋଲିଣ ଆସିଛି ଜାଣି।
ମଠ ଯଜ୍ଞ ଫଜ୍ଞ ହେଲେ ଓଳିଆ ହବ। ଇଏ ଫେରେ ମାର୍ବଲ ଟାଇଲ୍ ଫାଇଲ୍ ପଡ଼ିବ। ଆଉ ଏପଟେ ମଧ୍ୟ ଘର ହେଉଛି। ଦେଖନ୍ତୁ, ଏଇ ଏବେ ନୂଆ ରୋଷେଇ ଘର ହେଉଛି।
ଚତୁ ସୁଧାରିଲେ ପଛେ ହେଉ ଯେଉଁ ଜନ, ଯଦ୍ୟପି ଦେଖି ଦୂତ କରଇ ପ୍ରେରଣ।
ଏବେ ଏଠି ହେଉଛି ରୋଷେଇ ଘର, ଆଉ ପରେ ନୂଆ ରୋଷେଇ ଘର ଚାଲିଛି କାମ।
ପ୍ରଥମେ କର୍ତ୍ତବ୍ୟ ଅଟେ ଦୂତକୁ ହକାରି, ପାଶେ ବସାଇବ ଦିବ୍ୟାସନ ବାର।
ଇଏ ମଧ୍ୟ ରୋଷେଇ ଘର ହବ। ଦେଖନ୍ତୁ, ଟୋଟାଲ ଚାରି।
ତୁମେ ସବୁ ଜାଣି ଶୁଣି ଅଜଣା ପରାୟ, ମୋତେ ଯେଉଁ ପରି ପୁଚ୍ଛା କଲ ଲଙ୍କରାୟ।
ଏ ମଧ୍ୟ ଠାକୁରଙ୍କ ବିଲ ହୋଇଛି, କିନ୍ତୁ ବହୁତ ନଷ୍ଟ ହେଇଯାଇଛି, ପୋକ ଖାଇଯାଇଛନ୍ତି।
ତାର ପ୍ରତିଦାନେ ମୁହିଁ ଲାଙ୍ଗୁଳ ବୁଲାଇ ବସିବାକୁ ବାଧ୍ୟ ହେଲି ଶୁଣ ଲୋକ ସାଇଁ।
ଏବେ ସିଏ ଠାକୁରଙ୍କ ପ୍ରତିଷ୍ଠା, ସିଏ ତାଙ୍କ କେମିତି କ'ଣ କରିବେ ସେ ଭଗବାନ ଜାଣିଥିବେ।
ଆଉ ଏକ କଥା ମୁହିଁ ମୁଖରୁ ତୁମ୍ଭର ଶୁଣିଲା ବେଳରୁ ହୃଦୟ ହେଉଛି ଅସ୍ଥିର।
ବିଲ ଏବେ ପୋକ ଲାଗିଛନ୍ତି, କିନ୍ତୁ ପରେ କ'ଣ ହବ ସେ ଭଗବାନ ଜାଣନ୍ତି।
ଜାଣି ଶୁଣି ତୁମେ ସବୁ ଅଚିହ୍ନା ପରାୟ, ପଚାରୁଛ କେଉଁଠାରେ ତୁମ୍ଭ ଘର କହ।
ଚାରିପଟେ
ତଥାପି ତବ ମହତ ତୋତେ ଅଛି ପଠିଆଇ, କହ ତୁ କେଉଁ ଅଙ୍ଗଦ ଆସିଛୁ ଏଠାଇ?
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ମଠ ହୋଇଛି।
ଏହା କି ଅଟଇ ତବ ଉଚିତ ବ୍ୟବହାର? ଭୁଲିଗଲେ ମୋ ପିତାଙ୍କୁ କେତେଟା ଦିନର, ଆପଣ ତର୍ପଣ କାଳ କଥା ଗଲ ଭୁଲି। ପୁଣି ପଚାରୁ ସେ କଥା ଯଦି କହିବ ପ୍ରଗଟ, ଏଡ଼େ ବଡ଼ ସଭା ମଧ୍ୟେ ହେବ ଅପମାନ।
ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କ ଛାତ ଉପରେ, ଟୋଟାଲ ଛାତ ଉପରେ ଆମେ ଭ୍ୟୁ ନେଉଛେ।
ଶୁଣିଲେ ହସିବେ ପଛେ ସଭାସଦ ଜନ। ମୋର ମାନ ସମ୍ମାନ ପଦାରେ ପଡ଼ିବ, ଚଉଦିଗରେ କଥା ରାଷ୍ଟ୍ର ହୋଇଯିବ। ତେଣୁ ଆଉ ତ ବାତ ତା ସଂଘରେ ନାହିଁ, ବିଦା କରିଦେବା ବାଞ୍ଚନୀୟ ଦେହ ସହି।
ଠାକୁରଙ୍କ ବିଲ ସେଠି ମୁଁ କହିଥିଲି। ଏପଟେ ଠାକୁରଙ୍କର ବଗିଚା ଲାଗିଛି ଏବଂ ବଗିଚା ଇଏ ସବୁ ବଗିଚା ହେଇଯିବ।
ଏହିପରି ମନେ ପାଚି ବୀର ଦଶାନନ ହସି ହସି ଅଙ୍ଗଦକୁ ବୋଇଲା ବଚନ।
ଆଉ ଏଠି ଆମର ଯେତେ ଯଜ୍ଞ ହୁଏ, ଏଠି ମାନେ ମଣ୍ଡପ ଟାଇପର ଗୋଟେ ଘର ହେଇ କୁଡ଼ିଆ ଇଏ ହୁଏ।
କାର୍ଯ୍ୟ ଯେତେ ସବୁବେଳେ ରହିବାକୁ ମୁହିଁ, ବନ୍ଧୁବାନ୍ଧବଙ୍କୁ ମନୁ ଅଛି ବୋଲି ଯାଇ।
ଆଉ ଏବେ ଏପଟେ ଘର ହେଇଗଲେ ବୋଧେ ହବ, ମୁଁ ଜାଣିନାହିଁ। ଦେଖନ୍ତୁ ସାଙ୍ଗମାନେ, 14/4/2021,
ସେ ଲାଗି ମନରେ ଭାବୁ ନ ହୁଅ ଦୁଃଖିତ, କହ କହ କେଉଁ କାର୍ଯ୍ୟେ ଆସିଅଛୁ ଦୂତ।
14 ତାରିଖ ଅପ୍ରିଲ ମାସରେ ଆମ ଯଜ୍ଞ ହୁଏ।
ନଚିହ୍ନି ତୋତେ ମୁଁ ଏଣୁ ତେଣୁ ଦେଲି କହି, ଦୁଃଖ ନ କରିବୁ ମନେ କ୍ଷେତ୍ରବାସୀ କହି।
ଇଏ ହେଲା ବାହାର ପଟର ଭ୍ୟୁ।
ରାମଚନ୍ଦ୍ରଙ୍କର ପତ୍ର ପାଠ କରି ଅଙ୍ଗଦ ହସ୍ତରେ ରାବଣର ଉତ୍ତର ପ୍ରଦାନ।
କାମ ହେଇନି ବହୁତ ଜିନିଷ, ଧୀରେ ଧୀରେ ହେଉଛି ଆଉ।
ଏଣୁ ଏତୁ ଅନନ୍ତରେ ଜନେ ଶୁଣ ମାନରସ ରାବଣ ବଚନ ଶୁଣି ବାଳି ରାଜା ଦ୍ୱିଜ।
ଦେଖନ୍ତୁ ସାଙ୍ଗ, ଏଠି ଏବେ ରୋଷେଇ ହେଉଛି।
ଓଇ ରାମ ଲଙ୍କେଶ୍ୱର ଶୁଣ ଭର ବୀର, ପଠାଇ ଅଛନ୍ତି ମୋତେ ପ୍ରଭୁ ରଘୁବୀର।
ଏବେ ଧୀରେ ଧୀରେ ଗାଇଛି କାମ ହେଉଛି। ଦେଖ,
ତୁମ ନିକଟକୁ ପତ୍ର ଅଛନ୍ତି ସେ ଦେଇ, ପାଠ କରିଣ ଉତ୍ତର ଦେଲେ ମୁଁ ଯିବଇ।
ଆଉ ଏପଟ ଆମର ଟୋଟାଲ ଧାନ ବିଲ ଏଇସବୁ ଏଇ ହେଇଛି। ଆମର ଏପଟେ ଲେଟ୍ରେ ବହୁତ ଦୂର ରୁଆ ହେଇଛି ତ ଧାନ ତଳି ଲେଟ୍ରେ ପୋତା ହେଇଛି ବୋଲି, ଲେଟ୍ରେ ପୋତା ହେଇଛି ତଳି ବୋଲି ଲେଟ୍ରେ ଧାନ ହୁଏ ଆମର।
ଶୁଣିଣ ରାବଣ ମନେ ହୋଇଣ ଆଶ୍ଚର୍ଯ୍ୟ, ଭାବିଲା କି ପତ୍ର ରାମ ପେଶି ଅଛି ଆଜ, କିବା କ୍ଷମା ଭିକ୍ଷା ମାଗି ପାଶରେ ମୋହର ମାଗି ଅଛି ତା ସୀତାଙ୍କୁ ଲେଖିଣ ପରଣ।
ଆପଣମାନେ କେମିତି କି ଆପଣଙ୍କ ମାନଙ୍କ ପଟେ କେମିତି ଧାନ ହୋଇଛି, ଆପଣ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ଆମ ପଟେ ଦେଖା ହେଇଛି ଏମିତି ଧାନ ହୁଏ, ବହୁତ ଲେଟ୍ରେ ରୁଆ ହେଇଛି ଆଉ।
ଯୁଦ୍ଧ କରିବାକୁ କିବା ଆସିଅଛି ସେହି, ସେ ଲାଗି ଆଗରୁ ପତ୍ର ଅଛି ପଠିଆଇ। ଏହିପରି ମନ ମଧ୍ୟେ ପାଞ୍ଚି ଦଶାନନ ଅଙ୍ଗଦ ମୁଖକୁ ଚାହିଁ ବୋଇଲା ବଚନ।
ଆଉ ଗାଈ ଦେଖନ୍ତୁ, ଆମ ଧାନ ଏଣ୍ଡରେ ଏ ଯେଉଁ ବେଣା ଗୁରା, ସିଏ ହେଉଛି ବେଣା ନୁହେଁ ଗାଈ, ସିଏ ଆମ ଗୋଚର, ମାନେ ଅନାବାଦୀ ଗୋଚର।
ଆରେ ବାବୁ ତୁହି ବାଳି ରାଜା ସୁତ ହୋଇ, ଦୂତ ହୋଇ ଆସିବା କି ଉଚିତ ଅଟଇ?
ଗାଈ, ମଇଁଷି, ମେଣ୍ଢା ସବୁ, ମାନେ ଅନ୍ୟାନ୍ୟ ଜନ୍ତୁ ସବୁ ଚରାଚରି କରନ୍ତି। ଅନ୍ୟାନ୍ୟ ଜନ୍ତୁ ମାନେ ଗାଈ। ଆଉ
ପୁଣ ତୋ ପିତାଙ୍କୁ ଯେଉଁ କରିଛି ନିଧନ, ତା ଦୂତ ହୋଇବା କି ତ ଅଟଇ ବିଧାନ?
ହେଲା ଟୋଟାଲ ଭ୍ୟୁ।
ମୋ ବିଚାରରେ ତାହା ଉଚିତ ନୁହଁ, ରାଜପୁତ୍ର ହୋଇ ଦୂତ ହେବା ନ ଶୋଭଇ।
ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, like, comment, share and subscribe କରିବେ।
ତେବେ।